ମା ପଶ୍ଚିମାମୁଖୀ ମଙ୍ଗଳାଙ୍କ ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣପୁର ଗ୍ରାମରେ ଥିବା ମା ପଶ୍ଚିମାମୁଖୀ ମଙ୍ଗଳାଙ୍କ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରରୋପଣ, ସୂର୍ଯ୍ୟପୂଜା, ଗୋପୂଜା, କଳସ ଯାତ୍ରା, ଘଟସ୍ଥାପନ, ହୋମଯଜ୍ଞ, ଅଗ୍ନି ସଂଯୋଗ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଅନନ୍ତଚରଣ ସାହୁ, କର୍ତ୍ତି ଭାବେ ଦେବକୀ ସାହୁ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ଦୀପକ ମିଶ୍ର ଏବଂ ସହଯୋଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ଅଭିରାମ ସାହୁ, ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ସଦସ୍ୟ ସଂଗ୍ରାମ ନାଥ, ରାମଚନ୍ଦ୍ର ନାଥ, ଅଙ୍କୁର ପରମାଣିକ, ଦୀପକ ପରମାଣିକ, ଶତ୍ରୁଘ୍ନ ପରମାଣିକ, ଗିରିଧାରୀ ପାତ୍ର, ପତିତପାବନ ଦାସ, ଦୁଷ୍ମନ୍ତ ପରମାଣିକ, ସଞ୍ଜୟ ପରମାଣିକ, କୈଳାସ ନାଥ, ପଦ୍ମିନୀ ପାତ୍ର, ରାମକୃଷ୍ଣ ସାହୁ, ମହେନ୍ଦ୍ର ନାଥ, ରବୀନ୍ଦ୍ରନାଥ, ନିରଞ୍ଜନ ବେହେରା, ପଞ୍ଚାନନ ଦାସ, କମଳାକାନ୍ତ ସାହୁ, ସଞ୍ଜୟ କୁମାର ନାଥ, ପୀତବାସ ନାଥ, ରମାକାନ୍ତ ଦାସଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଶେଷ କରି କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଏହି ଅବସରରେ ଭଜନ, କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଅନ୍ନଭୋଜନ ବ୍ୟବସ୍ଥା କରାଯାଇଥିଲା। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ରାମକୃଷ୍ଣ ସାହୁ। ଦିନ ହେବ ପଶ୍ଚିମମୁଖୀ ମଙ୍ଗଳା ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ଏଠି ଥିଲେ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୂଳୁବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମରେ, ଯାହା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 37ଟି ପଞ୍ଚାୟତ ମଧ୍ୟରୁ ଏ ପଞ୍ଚାୟତରେ ପଶ୍ଚିମମୁଖୀ ମଙ୍ଗଳା ଏ ଯେତେ ସ୍ଥାନ ଅଛି, ଏଇଟା ହେଉଛନ୍ତି ବିରଳ। ତେଣୁ ଏଇଟା ଏ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଗ୍ରାମବାସୀଙ୍କର ସହଯୋଗ, ଗ୍ରାମବାସୀଙ୍କର ଯେଉଁମାନେ ସଦସ୍ୟ ରହିଲେ, ସେମାନଙ୍କର କାର୍ଯ୍ୟକ୍ରମ ଦ୍ୱାରା ପୁନରୁଦ୍ଧାର ହେଇଛି ଏବଂ ନୂତନ ମନ୍ଦିର ସ୍ଥାପନ ହେଇଛି। ଆଜକୁ 10 ବର୍ଷ ହେବ ତାର ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ପାଳିତ ହେଉଛି ଏବଂ ବହୁ ଶତାଧିକ ମହିଳା ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। ତାଙ୍କର ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ବହୁ ଶ୍ରଦ୍ଧାଳୁ ତାଙ୍କର ମନ ଇଚ୍ଛା ପୂର୍ଣ୍ଣ ହେଉଛି ବୋଲି ଅତ୍ୟଧିକ ମହିଳା ସବୁ ବର୍ଷ, ବର୍ଷକୁ ବର୍ଷ ଅତ୍ୟଧିକ ମହିଳା ତାଙ୍କର ଆସିକି ଏଠାରେ କଳସ ଶୋଭାଯାତ୍ରା ଯୋଗ ଦେଉଛନ୍ତି। ଯାହା ହଉ, ମାଆଙ୍କର ସବୁ ଦୁଃଖ ନିବାରଣ କରୁଛନ୍ତି। ସେଥିପାଇଁ ଅନୁଷ୍ଠାନ ତରଫରୁ ଯାହା ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ପ୍ରତିବର୍ଷ ଭଳି ଏ ପଶ୍ଚିମମୁଖୀ ମଙ୍ଗଳା ଭାବରେ ଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ
ମୋ ନାଁ ହେଲା ସୁପ୍ରଭା ସାହୁ। ମୁଁ ଗୁଣୁପୁରର ବାସିନ୍ଦା। ଏଠି ଆମର ପଶ୍ଚିମାମୁଖୀ ବଗଳାମୁଖୀ ମଙ୍ଗଳା, ମା ମଙ୍ଗଳା ଉପସ୍ଥିତ ଅଛନ୍ତି। ତାଙ୍କର ଆଜି ବାର୍ଷିକ ଉତ୍ସବ ହେଉଛି। ତେଣୁ ଏଠି ଶତାଧିକ ମହିଳା କଳସ ଯାତ୍ରୀ ସହିତ ହେଉଛି। ସମସ୍ତେ କଳସ ନେଇକି ଯାଇଥିଲେ। ସମସ୍ତଙ୍କର ମନସ୍କାମନା ଏଠି ମଧ୍ୟ ପୂର୍ଣ୍ଣ ହୁଏ। ଯିଏ ଯାହା ମନାସ କରନ୍ତି, ସେ ସବୁ ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ମାଙ୍କର ବହୁତ ଅପାର କରୁଣା। ଏଠି ଆସିକି ଦୀର୍ଘ 8 ବର୍ଷ ହେଲାଣି। ଏଠି ଶତାଧିକ ଭାବରେ ସମସ୍ତେ ଉପସ୍ଥିତ ହୋଇ ଏଠି ମାଙ୍କର କାର୍ଯ୍ୟ କରୁଛନ୍ତି। ବହୁତ କିଛି ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଆଜ୍ଞା, ମୋ ନାଁ ଦୀପୁ ନନା। ଆଜି ଏଠି ଗୁଣପୁର ଗ୍ରାମରେ ମା ପଶ୍ଚିମାଭିମୁଖୀ ମଙ୍ଗଳାଙ୍କ ପାଖରେ ଏକ ଦିନାତ୍ମକ ଚଣ୍ଡୀ ଯଜ୍ଞର କାର୍ଯ୍ୟକ୍ରମ, ବର୍ତ୍ତମାନ କଳସ ଯାତ୍ରାର କାର୍ଯ୍ୟକ୍ରମ ସରିଯାଇଛି। ଯେଉଁ ମାଙ୍କର ଅପାର କରୁଣାରୁ ଆଜି ଏଠି ଭକ୍ତମାନେ ଏକଜୁଟ ହୋଇଛନ୍ତି, ସେ ମାଙ୍କର ଅପାର କରୁଣା। ଯତ୍ପାଦ ପଙ୍କଜ ରଜଃ ସମବାପ୍ୟ ବିଶ୍ୱಂ ବ୍ରହ୍ମା ସୃଜତ୍ୟନୁଦିନଂ ଚ ବିଭର୍ତି ବିଷ୍ଣୁ ରୁଦ୍ରଶ୍ଚ ସଂହରତି ତରଥା ସମର୍ଥଃ ତସ୍ୟୈ ନମୋସ୍ତୁ ସତତଂ ଜଗଦମ୍ବିକାୟ। ଯେଉଁ ଭଗବାନଙ୍କର, ଯେଉଁ ଭଗବତୀ ମାଙ୍କର ପାଦର ରଜକୁ ମସ୍ତକରେ ଧାରଣ କରି ବ୍ରହ୍ମା ସୃଷ୍ଟି ଆରମ୍ଭ କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ରୁଦ୍ରଶ୍ଚ ସଂହରତି ତରଥା ସମର୍ଥା, ରୁଦ୍ର ସଂହାର କରିବା ପାଇଁ ସମର୍ଥବାନ ହୁଅନ୍ତି, ସେଇ ମାଙ୍କ ପାଖରେ ଆମେ ଏକତ୍ରିତ ହେଇ ଆଜି ଉତ୍ସବକୁ ଓ ଆଡ଼ମ୍ବର ପୂର୍ବକ ପାଳନ କରିବା ପାଇଁ ବସିଛୁ।
ମୋ ନାଁ ହେଉଛି ଦୀପକ ରଞ୍ଜନ ମିଶ୍ର। ମୁଁ ପଶ୍ଚିମାମୁଖୀ ମଙ୍ଗଳାଙ୍କର ସେବାୟତ ଏବଂ ଏହି ପଶ୍ଚିମାମୁଖୀ ମଙ୍ଗଳା ଆଜକୁ ବହୁତ ଦିନ ପୂର୍ବରୁ ଏଠି ବିରାଜମାନ ହୋଇଛନ୍ତି, ତାହା ଆମେ ଜାଣିନାହୁଁ, ପୂର୍ବପୁରୁଷରୁ ଲୋକମାନେ କୁହନ୍ତି। ଆଉ ଏଇ ପଶ୍ଚିମମୁଖୀ ମଙ୍ଗଳାଙ୍କର ଦଶମ ବାର୍ଷିକ ମାତୃଯଜ୍ଞର ଆୟୋଜନ କରାଯାଇଛି। ଦଶମ ବାର୍ଷିକ ଯଜ୍ଞ ମାତୃଯଜ୍ଞରେ ସମସ୍ତ ଶ୍ରଦ୍ଧାଳୁ, ଭକ୍ତ, ଉଦ୍ୟୋକ୍ତା, କର୍ମକର୍ତ୍ତା ଏବଂ ସହଯୋଗୀମାନଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଆଉ ଏ ଯଜ୍ଞଟି ଭଗବତୀ ମା ପଶ୍ଚିମାମୁଖୀ ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ହେଉଛି। ସମସ୍ତଙ୍କର କଲ୍ୟାଣ ବାଞ୍ଛା କରନ୍ତୁ ମା ମଙ୍ଗଳା।